ମହାରାଷ୍ଟ୍ର ପୌର ନିର୍ବାଚନର ରୋଚକ ଘଟଣା। ଅଭିଯୁକ୍ତ ଜିତିଲେ ପୌର ନିର୍ବାଚନ। ଗୌରୀ ଲଙ୍କେଶ ହତ୍ୟା ଅଭିଯୁକ୍ତ ହେଲେ କର୍ପୋରେଟର। ମହାରାଷ୍ଟ୍ର ପୌର ପରିଷଦ ନିର୍ବାଚନରେ ଘଟିଥିବା ଘଟଣା ପୁରା ଦେଶର ଦୃଷ୍ଟି ଆକର୍ଷଣ କରିଛି। 2017ରେ ସାମ୍ବାଦିକା ଗୌରୀ ଲଙ୍କେଶ ହତ୍ୟାକାଣ୍ଡର ଅଭିଯୁକ୍ତ ଶ୍ରୀକାନ୍ତ ପାଙ୍ଗରକର ଜିତିଛନ୍ତି ନିର୍ବାଚନ। ସେ ଜଲନା ପୌର ପରିଷଦ ନିର୍ବାଚନରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟ ମୁକୁଟ ପିନ୍ଧିଛନ୍ତି। ରେଜଲ୍ଟ ଘୋଷଣା ହେବା ମାତ୍ରେ ସେ ନିଜର ସମର୍ଥକଙ୍କ ସହିତ ସେଲିବ୍ରେସନ ବି କରିଛନ୍ତି। ତେବେ ଶ୍ରୀକାନ୍ତ ୱାର୍ଡ ନମ୍ବର 13ରୁ ପ୍ରାର୍ଥୀ ହୋଇଥିଲେ। ବିଜେପି ଓ ଅନ୍ୟ ଦଳର ପ୍ରାର୍ଥୀଙ୍କୁ 2621 ଖଣ୍ଡ ଭୋଟରେ ହରେଇ ଦେଇଛନ୍ତି ଶ୍ରୀକାନ୍ତ। ତେବେ ସେ ଦିନେ ଗୌରୀ ଲଙ୍କେଶ ହତ୍ୟାକାଣ୍ଡର ଅଭିଯୁକ୍ତ ସାଜିଥିଲେ, ଅପଯଶ ମୁଣ୍ଡେଇଥିଲେ, କିନ୍ତୁ ଆଜି ଶ୍ରୀକାନ୍ତ ବନିଯାଇଛନ୍ତି କର୍ପୋରେଟର। 13 ନମ୍ବର ୱାର୍ଡରେ ଏକନାଥ ସିନ୍ଦେଙ୍କ ଶିବସେନା କୌଣସି ପ୍ରାର୍ଥୀ ଦେଇନଥିଲା। ଫଳରେ ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀ ଓ କିଛି ପ୍ରତିଷ୍ଠିତ ରାଜନୈତିକ ଦଳ ଭିତରେ ହୋଇଥିଲା କଡ଼ା ଟକ୍କର। ସମସ୍ତଙ୍କୁ ପଛରେ ପକାଇ ଶ୍ରୀକାନ୍ତ ଏବେ ବାଜି ମାରିଛନ୍ତି। ଶ୍ରୀକାନ୍ତ ହେଉଛନ୍ତି ସାମ୍ବାଦିକା ଗୌରୀ ଲଙ୍କେଶ ହତ୍ୟାକାଣ୍ଡର ଅଭିଯୁକ୍ତ। ତାଙ୍କ ବିରୋଧରେ ଅପରାଧିକ ମାମଲାର ବିଚାର ଚାଲିଛି। ତଥାପି ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ୱାର୍ଡ ନମ୍ବର 13ରୁ ଜିତିଛନ୍ତି। ବିଜୟ ପରେ ଶ୍ରୀକାନ୍ତ କହିଛନ୍ତି, ସେ ଏଯାଏଁ କୌଣସି ଅପରାଧରେ ଦଣ୍ଡିତ ହୋଇନାହାନ୍ତି। ଆଇନଗତ ପ୍ରକ୍ରିୟା ଏବେ ବି ଜାରି ରହିଛି। ତେବେ ଜଣେ ସାମ୍ବାଦିକ ଓ ସ୍ୱେଚ୍ଛାସେବୀ ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ ଗୌରୀ ଲଙ୍କେଶ। ତାଙ୍କୁ 2017 ମସିହା ସେପ୍ଟେମ୍ବର 5 ତାରିଖରେ ବେଙ୍ଗାଲୁରୁସ୍ଥିତ ତାଙ୍କ ନିଜ ଘର ସାମ୍ନାରେ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏ ଘଟଣା ପୁରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ବାକ୍ ସ୍ୱାଧୀନତା ଓ ଚତୁର୍ଥ ସ୍ତମ୍ଭ ଉପରେ ବଢ଼ୁଥିବା ଅନ୍ୟାୟକୁ ନେଇ ଏକ ବଡ଼ ବିତର୍କକୁ ଜନ୍ମ ଦେଇଥିଲା ଏ ଘଟଣା। ଏମିତିକି ରାଜନୈତିକ ଅସହିଷ୍ଣୁତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା। ପରବର୍ତ୍ତୀ ଅବସ୍ଥାରେ ଶ୍ରୀକାନ୍ତ ପାଙ୍ଗରକରଙ୍କୁ ଏ ହତ୍ୟାକାଣ୍ଡର ଜଣେ ଅଭିଯୁକ୍ତ ଭାବେ ଦର୍ଶାଯାଇଥିଲା। ତେବେ 2024 ସେପ୍ଟେମ୍ବର 4ରେ ତାଙ୍କୁ କର୍ଣ୍ଣାଟକା ହାଇକୋର୍ଟ ଜାମିନ ଦେଇଥିଲେ। ପରେ ସେ ଜେଲରୁ ବାହାରି ନିର୍ବାଚନ ଲଢ଼ିବାକୁ ସଜବାଜ ହୋଇଥିଲେ। ଏବେ ସେ ଜଣେ ସ୍ୱାଧୀନ କର୍ପୋରେଟର ହୋଇଯାଇଛନ୍ତି। ଇତିହାସ ଯଦି ଦେଖିବା, ତେବେ 2001ରୁ 2006 ଯାଏଁ ଶ୍ରୀକାନ୍ତ ଅବିଭକ୍ତ ଶିବସେନାରୁ ଜଲାନା ପୌର ପରିଷଦର ଜଣେ କର୍ପୋରେଟର ଭାବେ କାମ କରିଥିଲେ। 2011ରେ ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ହିନ୍ଦୁ ଜନଜାଗୃତି ସମିତିରେ ସାମିଲ ହୋଇଥିଲେ। 2018 ମସିହା ଅଗଷ୍ଟ ମାସରେ ମହାରାଷ୍ଟ୍ର ଆତଙ୍କବାଦୀ ନିରୋଧ ସ୍କ୍ୱାଡ୍ ତାଙ୍କୁ ଗିରଫ କରିଥିଲା। ଏହା ପୂର୍ବରୁ ମହାରାଷ୍ଟ୍ରର ବିଭିନ୍ନ ପ୍ରାନ୍ତରୁ ବୋମା ଏବଂ ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ସେ ସମୟରେ ବିସ୍ଫୋରକ ଆଇନ ଓ ୟୁଏପିଏ ବଳରେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। 2024 ମହାରାଷ୍ଟ୍ର ନିର୍ବାଚନ ପୂର୍ବରୁ ଶ୍ରୀକାନ୍ତ ହଠାତ୍ ଏକନାଥ ସିନ୍ଦେଙ୍କ ଶିବସେନାରେ ସାମିଲ ହୋଇଥିଲେ। କିନ୍ତୁ ତୀବ୍ର ସମାଲୋଚନା ଯୋଗୁଁ ସିନ୍ଦେ ଦଳରେ ଶ୍ରୀକାନ୍ତଙ୍କ ଯୋଗଦାନ ଉପରେ ରୋକ ଲଗାଇ ଦେଇଥିଲେ। ଆଜି ସେହି ଶ୍ରୀକାନ୍ତ କର୍ପୋରେଟର ବନିଯାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନଠୁ ଆରମ୍ଭ ହୋଇଯାଇଛି ସୋସିଆଲ ମିଡିଆରେ ବିଭିନ୍ନ ଚର୍ଚ୍ଚା ଓ ଆଲୋଚନା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।